ବିଜେପି ସରକାରଙ୍କ ଫୋକସରେ ପୁରୀ ଶ୍ରୀମନ୍ଦିର। ଶ୍ରୀମନ୍ଦିରର ୯ଟି ଦ୍ବାରର ସରିଲାଣି ରୂପା ଛାଉଣି। ପତିତପାବନ ଓ ଯମଶିଳା ଉପରିଭାଗର ହେଲା ରୂପା ଛାଉଣି। ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରକୁ ନୂଆ ରୂପ ଦେବାକୁ ଅନୁରୋଧ। ମହାପ୍ରଭୁଙ୍କ ତିନିଟି ରତ୍ନପଲଙ୍କକୁ ବି କରାଯିବ ରୂପା ଛାଉଣି। ଶ୍ରୀମନ୍ଦିରର ୯ଟି ଦ୍ୱାରକୁ ରୂପା ଛାଉଣି କରାଯାଇଥିବା ବେଳେ ଏବେ ପତିତପାବନ ମନ୍ଦିର ଓ ଯମଶିଳା ଉପରିଭାଗର ଦ୍ୱାରବନ୍ଧକୁ ମଧ୍ୟ କରାଯାଇଛି ରୂପା ଛାଉଣି। ଦାନରେ ମିଳୁଥିବା ରୂପାରେ ଶ୍ରୀମନ୍ଦିର ଭିତରର ୯ଟି ଦ୍ୱାରକୁ ରୂପା ଛାଉଣି କରାଯାଇଛି। ତେବେ ବାକି ରହିଥିବା ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରକୁ ରୂପା ଛାଉଣି କରିବାକୁ ଅନୁରୋଧ କରାଯାଇଛି। ଆଗକୁ ଭଣ୍ଡାର ଲୋକନାଥଙ୍କ ମନ୍ଦିର ଦ୍ୱାର, ମଦନମୋହନ, ଶ୍ରୀଦେବୀ ଭୂଦେବୀଙ୍କ ସମେତ ଦୋଳଗୋବିନ୍ଦ ପ୍ରଭୃତି ଠାକୁରମାନଙ୍କର ୭ଟି ପ୍ରଭାକୁ ମଧ୍ୟ ରୂପା ଛାଉଣି କରିବାକୁ ଚାଲିଛି ପ୍ରସ୍ତୁତି। ଏହା ସମେତ ମହାପ୍ରଭୁଙ୍କ ତିନିଟି ରତ୍ନ ପଲଙ୍କକୁ ମଧ୍ୟ ଆଗାମୀ ମାର୍ଚ୍ଚ ମାସ ମଧ୍ୟରେ ରୂପା ଛାଉଣି କରାଯିବ ବୋଲି ପୂର୍ବତନ ପରିଚାଳନା କମିଟିର ସଦସ୍ୟ ମାଧବ ପୂଜାପଣ୍ଡା କହିଛନ୍ତି।
ମୁଁ ଦେଖିପାରୁଛି କି ଆମର ଯେଉଁ ଶ୍ରୀମନ୍ଦିର ପ୍ରଥମ ଦ୍ୱାରରେ, ସିଂହଦ୍ୱାରରେ ଏଠି ଆମର ରୂପା ଛାଉଣି ହେଇଛି। ଆଉ ଆପଣ ଦେଖିପାରୁଥିବେ ପତିତପାବନ ଆଉ ତାଙ୍କ ଲାଗିକି ଯେଉଁ ଦ୍ୱାରବନ୍ଧ ଅଛି, ସେଗୁଡ଼ାକ ବି ରୂପା ଛାଉଣି ହେଇକି ଅଛି। ଯଦି ଆମର ତିନିଟି ଯାକ ଦ୍ୱାର ଉତ୍ତର, ଦକ୍ଷିଣ ଓ ପଶ୍ଚିମରେ ବି ଏମିତି ହୁଅନ୍ତା, ତାହେଲେ ଦର୍ଶକକୁ ଆଉ ଟିକେ ଅଧିକ ଆକର୍ଷଣ ଲଗାନ୍ତା।
ମୁଖ୍ୟତଃ ପ୍ରଭା ହେଉଛି ତିନୋଟି ପ୍ରଭା, ଯେହେତୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଆହୁରି ଚାରୋଟି ପ୍ରଭା ଅଛି। ଆଜି କମାଣ୍ଡର ମହାଶୟ କହିଥିଲେ ଯେ ସମୁଦାୟ 7ଟି ପ୍ରଭା କରିବା ପାଇଁ ଏବଂ ଆମର ଯେଉଁ ବଢ଼େଇ ଅଛନ୍ତି ସେମାନେ କାଠରେ ତିଆରି କରିକି ଦେଇସାରିଲା ପରେ ତା ଉପରେ ରୂପା ଆଚ୍ଛାଦନ କରାଯିବ ଏବଂ ନିଶ୍ଚିତ ଏଇ ଯେଉଁ ଅକ୍ଷୟ ତୃତୀୟା ପୂର୍ବରୁ ସେଗୁଡ଼ାକ ହେଇଯିବ ବୋଲି ଆଶା ଏବଂ ବିଶ୍ୱାସ।
ନୂତନ ସରକାର ଆସିବା ପରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସମସ୍ତ କିଛି ପାଳନ କରାଯିବ। ଆଜିକା ଡେଟ୍ରେ ବର୍ତ୍ତମାନ ଆମେ କନଫର୍ମ ଅଛି, ବର୍ତ୍ତମାନ ସିଓର ଅଛି ନା ସରକାର କିଛି କରିବାକୁ ଆଇଛନ୍ତି ଆଉ କିଛି କରିବେ ମଧ୍ୟ। ଯେମିତିକା ଉଦାହରଣ ଦେଲି ଯେ ମୋ ପଛପଟେ ପତିତପାବନ ଦେବତା ଦେଖାଯାଉଛି, ପତିତପାବନ ମହାପ୍ରଭୁଙ୍କର ରୂପା ଛାଉଣି କରାଯାଇଛି। ମନ୍ଦିର 22 ପାହାଚ ଖିଳ ମଧ୍ୟ ରୂପା ହେଇଛି। ରତ୍ନଭଣ୍ଡାରରେ ମହାଦେବଙ୍କ ପାଖରେ ଯେଉଁ ଉପସ୍ଥିତ କରାଯିବ ବୋଲି ବ୍ୟବସ୍ଥା କରିଛି, ତାଙ୍କର ଯେଉଁଠି ସିଂହାସନରେ ବଇଛନ୍ତି ବା ତାଙ୍କର ଚଉଡ଼ ସେଗୁଡ଼ା ରୂପା କରାଯିବ। ତାପରେ ତିନି ଦ୍ୱାର ମଧ୍ୟ ରୂପା କରିବା ନିଷ୍ପତ୍ତି ହେଇଛି, ସେଗୁଡ଼ା ସବୁ ଆସ୍ତେ ଆସ୍ତେ କରାଯାଉଛି। ଶ୍ରୀମନ୍ଦିରରେ ଯାହା ଯାହା ଆବଶ୍ୟକୀୟ ଅଛି ତାହା ସରକାର କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଇଛି।
ତା ପାଇଁ ମଧ୍ୟ ପ୍ରକ୍ରିୟା ପ୍ରାରମ୍ଭ ହେଇଛି ଏବଂ ଯେଉଁ ଆମର ଯେଉଁ କନସର୍ନ ସେବାୟତ ଅଛନ୍ତି ସେମାନଙ୍କ ସହିତ ପ୍ରିଲିମିନାରୀ ଆଲୋଚନା ମଧ୍ୟ କରାଯାଇଛି ଏବଂ ତାକୁ ଫର୍ଦର ନେଇକି ଆମର ଏମ୍ସି କମିଟିରେ ତ ତାର ଆଲୋଚନା ହେଇଥିଲା ଏବଂ ବାକି ଯଦି କିଛି ଫର୍ଦର ପଡ଼ିବ ନୂଆ ଏମ୍ସିରେ ମଧ୍ୟ ତାର ଡିସିଜନ୍ ନିଆଯିବ। ବଟ୍ ଡେଫିନେଟଲି ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ କନସର୍ନ ସମସ୍ତ ଆମର ମନ୍ଦିରର ଯେଉଁ କନସର୍ନ ଡିପାର୍ଟମେଣ୍ଟସ୍ ଏବଂ ଲୋକ ଅଛନ୍ତି ତାଙ୍କ ସହିତ ଆଲୋଚନା କରାଯିବ।
ଅନ୍ୟପଟେ ଶ୍ରୀମନ୍ଦିରକୁ ଅନଲାଇନ୍ ଅନୁଦାନ ଉପରେ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ବାହାରେ ତଥା ବିଭିନ୍ନ ଜିଲ୍ଲାରେ ବେଳାଭୂମିରେ ସୂଚନା କେନ୍ଦ୍ର କରାଯିବା ସହ ୟୁପିଆଇ ପେମେଣ୍ଟ ଏବଂ କ୍ୟୁଆର୍ କୋଡ୍ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀଜଗନ୍ନାଥ.ଇନ୍ ନାମକ ଏକ ୱେବସାଇଟ୍ରେ ଦାତାମାନେ ଦାନ ଦେଇପାରିବେ। ସେପଟେ ଅନଲାଇନ୍ ଡୋନେସନ୍ ପାଇଁ ପେମେଣ୍ଟ ଗେଟ୍ୱେରେ ସଂଶ୍ଳିଷ୍ଟ ତିନିଟି ବ୍ୟାଙ୍କ ସହିତ କଥା ହେବା ସହ ସାଇବର ସିକ୍ୟୁରିଟିକୁ ଗୁରୁତ୍ୱ ଦିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଅନ୍ୟପଟେ ରାଜ୍ୟର ପ୍ରତ୍ୟେକଟି ସଦର ମହକୁମାରେ ଥିବା ମହାପ୍ରଭୁଙ୍କ ଜାଗାରେ ସୂଚନା କେନ୍ଦ୍ର ସହିତ ହୁଣ୍ଡି ସ୍ଥାପନା କଲେ ଦାତାମାନେ ଦାନ ଦେବା ସହିତ ଶ୍ରୀମନ୍ଦିରର ଆୟ ବୃଦ୍ଧି ହେବ ବୋଲି କହିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର।
ଅନଲାଇନ୍ ଡୋନେସନ୍ ଉପରେ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଅନଲାଇନ୍ ଡୋନେସନ୍ ଯେତେବେଳେ ଜଣେ ଦେଉଛନ୍ତି, ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ର ବ୍ୟବହାର ନାହିଁ, କିନ୍ତୁ ଶ୍ରୀମନ୍ଦିର ବାହାରେ ଯେତେବେଳେ କୌଣସି ସୂଚନା କେନ୍ଦ୍ର ଭୁବନେଶ୍ୱରରେ ହେଉ, କଟକ, ପୁରୀରେ ହେଉ, ଏବେ ଆମେ ସମୁଦ୍ର କୂଳରେ ଯେଉଁ ସୂଚନା କେନ୍ଦ୍ର ଥିଲା ତାକୁ ବି ଆଉଥରେ ପୁନର୍ସ୍ଥାପନା କରିବା ପାଇଁ ଯାଉଛୁ। ତେଣୁ ଜଣେ ଅନଲାଇନ୍ ଡୋନେସନ୍ ଯେଉଁ କ୍ୟୁଆର୍ କୋଡ଼ିଂ ହେଲା କିମ୍ବା ୟୁପିଆଇ ପେମେଣ୍ଟ ହେଲା, ତାକୁ ଆହୁରି ସହଜ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ତା ପାଇଁ ଯାହା ଚେଷ୍ଟା କରାଯିବା କରାହେବ।
ଯଦି ଆମେ ପ୍ରତି ସଦର ମହକୁମାରେ ଆମର ଥିବା ଜାଗାମାନଙ୍କରେ, ଶ୍ରୀମନ୍ଦିରର ଜାଗାମାନଙ୍କରେ ଆମେ ଯଦି ଗୋଟେ ଗୋଟେ ଆମର ଇନଫର୍ମେସନ୍ ସେଣ୍ଟର ଆମେ କରିଦେଇପାରିବା, ସେଠି ମଧ୍ୟ ଆମେ ହୁଣ୍ଡିରେ ଲୋକମାନେ ପଇସା ଦେଇପାରିବେ ଏବଂ ତତ୍ସହିତ ମଧ୍ୟ ଜଗନ୍ନାଥଙ୍କ ପ୍ରଚାର ପ୍ରସାରରେ ଏଇଟା ମଧ୍ୟ କାର୍ଯ୍ୟ ଆସିପାରିବ।
ଏହା ଏକ ସ୍ୱାଗତଯୋଗ୍ୟ ବିଷୟ ନିଶ୍ଚିତ ଏବଂ ଏ ସିକ୍ୟୁରିଟିକୁ କେଉଁଭଳି ଭାବେ, ସାଇବର ସିକ୍ୟୁରିଟି କେଉଁଭଳି ଭାବେ ଷ୍ଟ୍ରେନ୍ଥେନ୍ କରିବେ ଏବଂ ତାକୁ କେଉଁଭଳି ଭାବେ ଡିବଗ୍ରୁ ଦୂରେଇ ରଖିବେ ଏବଂ ୟୁପିଆଇର ଡୁପ୍ଲିକେସି କେଉଁଭଳି ନ କରାଯିବ ସେଥିପାଇଁ ଧ୍ୟାନ ଦେବା ସମୟ।
ବିଜେପି ସରକାର କ୍ଷମତାକୁ ଆସିବା ପରେ ଶ୍ରୀମନ୍ଦିରକୁ 500 କୋଟିର କର୍ପସ୍ ଫଣ୍ଡ ଦେଇଥିବା ବେଳେ ଶ୍ରୀମନ୍ଦିରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଆସିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।